ଚାଲିଲେ ପୁରୀ ବୁଲିବାକୁ। ସବୁ ଯାକ ପାପି। ଆମେ ଆସି ଖୋର୍ଦ୍ଧାରେ ପହଞ୍ଚିଗଲୁ। ଆମ ଜଗନ୍ନାଥ ପୁରା ଗେମ୍ ଖେଳିବାରେ, ଭିଡ଼ିଓ ଦେଖିବାରେ ବ୍ୟସ୍ତ। ଇଏ ଲୋକ ଆମର ଶୋଇଛନ୍ତି ଆଉ ଇଏ ଲୋକ ବୁଲୁଛନ୍ତି। କେତେବେଳେ ପୁରୀରେ ଲାଗିବ ଜଣାପଡ଼ୁନି। ଆଜି ଗାଡ଼ି ଲେଟ୍ ଅଛି ବହୁତ। ରାତି ଆସି 11:30 ହେଲାଣି, ଟ୍ରେନ୍ ଏପର୍ଯ୍ୟନ୍ତ ଯାଇନି। ଏଇଟା କେଉଁ ଷ୍ଟେସନରେ ପକେଇଛି? ହଁ, ଓ ଏ କେଉଁ ଷ୍ଟେସନ ଏଇଟା? କେଉଁ ଜାଗା?
ମାଳତୀ ପାଟପୁର।
ମାଳତୀ ପାଟପୁରରେ ପକେଇଛି। ପିଲା ଆମର ସବୁ ଝାଡ଼ା ଭାଡ଼ା ହେଇଗଲେଣି ସବୁ ପଡ଼ିକି ନିଦ ତୁଳିଆ। ମୋତେ ତ ପ୍ରବଳ ନିଦ। ଆଉ ଜଣେ ମୂର୍ଚ୍ଛା ପଳେଇଛି ସେଠି। କେତେବେଳେ ଯାଇ ଲାଗିବ? ଟାଇମ୍ ଟିକେ ଦେଖେଇଦେଲ ମୋବାଇଲରେ। Time, time, time.
Time 11:26।
11:26 ଏବେ। ଦେଖିବା କେତେବେଳେ ଯାଉଛି। ବହୁତ ଷ୍ଟ୍ରଗଲ୍ ପରେ ଆମ ପିଲାମାନେ ଆସି ଫାଇନାଲି ପହଞ୍ଚି ଯାଇଛନ୍ତି ପୁରୀରେ। ଖୁସିର ସୀମା। ବହୁତ କଷ୍ଟ କରି ବିନା ପାଚିଲା କଦଳୀ ଖାଇ, ଦର ସିଝା ଚା ପିଇ ପିଲା ଆମର ପହଞ୍ଚି ଯାଇଛନ୍ତି ପୁରୀରେ। ମୁଁ ଦେଖେଇବି ତାଙ୍କ ମୁହଁର ଖୁସି। କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଆଉ ଏପଟେ ଏଇ ଆମର ପ୍ଲାଟଫର୍ମ ପଳେଇ ଆଇଲା, ପୁରୀର ପ୍ଲାଟଫର୍ମ। ଆଉ କିଛି ମୁହୂର୍ତ୍ତର ସମୟ, ଆମେ ସେଠି ଯାଇ ପହଞ୍ଚିଯିବୁ ପୁରୀରେ। କ'ଣ କହିବେ ଆପଣ? ପହଞ୍ଚି କେମିତି ଲାଗୁଛି? ସେ ତ ଖଟିଆ ଲୋକଟା, ସେ ଜାଣିନି କିଛି। ଆଉ ଆମେ ତ ବହୁତ ଖୁସି ଅଛୁ, ଆମେ ଆସି ପହଞ୍ଚି ଯାଇଛୁ। ଧନ୍ୟବାଦ। ବହୁତ କଷ୍ଟରେ 2ଟା ରାତିରେ ଆସି ଆମେ ସମୁଦ୍ର କୂଳରେ ଶୋଇଛୁ। ଆମକୁ ରୁମ୍ ମିଳିଲାନି।
ଥରିଲା ଭଳିଆ ହୁଅ ଆଉ ସେମିତି
ଆମ ରୁମ୍ ମିଳିଲାନି, କାରଣ ରୁମ୍ ରାତିକି ଆମର 2-3 ଘଣ୍ଟାକୁ 800, 1000, 1200 ଏଇଭଳିଆ ରେଟ୍ କଲା। ସେଥିପାଇଁ ଆମେ ସମୁଦ୍ର କୂଳରେ ତଳେ ଶୋଇଛୁ। ଏପଟେ ଜଗନ, ଏ କାର୍ତିକ ଭାଇ, ଏ ଡାର୍ଲିଂ, ଆଉ ଇଏ ତ ମୁଁ ଜାଣିଥିବ। ଆଉ ମୁଁ ତ ଶ୍ରେଷ୍ଠ। ଆଉ ପୁଣି 4ଟା ରାତିରୁ ଉଠିକି ଆମେ ଯିବୁ ମନ୍ଦିରକୁ ଆଳତି ଦେଖିବାକୁ। ଦେଖ ଆମ ଅବସ୍ଥା, ଗାମୁଛା ଆଉ ବ୍ୟାଗରେ ମୁଣ୍ଡ ଦେଇକି ଆମେ ଶୋଉଛୁ। हे हरे राम कृष्ण जगन्नाथ प्रेमानंद, क्या हुआ, क्या हो गया ये हमारे साथ? ये ଦୁଃଖ କାହାକୁ କହିବୁ? 3:30 ରାତି ଏବେ। ଆମେ ଏବେ ଯାଉଛୁ ମନ୍ଦିର ଆଡ଼କୁ ସବୁ।
ଉପରେ ଦେଖ, ଉପରେ ଦେଖ।
ଆଉ ରାତିରେ ଆମେ ତ ଶୋଇବା ଯାହା ହେଲା, ଘଣ୍ଟାଏ ଘଣ୍ଟେ ଜମାରୁ ଶୁଆ ହେଇଛି। କୋଉଠି ବି ଜାଗା ନାହିଁ। ସବୁ ଆଇଛନ୍ତି ଗାଧେଇବାକୁ, କାର୍ତିକ ମାସରେ ବୁଡ଼ ପକେଇବେ।
ଖୋଲିବାକୁ ପଡ଼ିବ।
ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ପୁରୀର ବଡ଼ ଦାଣ୍ଡରେ। ଗାଧୁଆ ପାଧୁଆ ପାଇଛି ଆମର ସବୁ, ଆମେ ପୁରା ରେଡ଼ି। ଦିନ ବି ଟିକେ ଟିକେ ହେଇ ଆଇଲାଣି। ଲାଇନ୍ ତ ପୁରା ବଡ଼ ଆକାରରେ ଲାଗିଛି।
ସବୁ ଆଗ ପଛ ହେଇଯାଇଛନ୍ତି। ଆଉ ମୁଁ ତ ଏଇଠି 2 ଘଣ୍ଟା ହେଲା, ଆଉ ତାଙ୍କୁ ଖୋଜି ଖୋଜି ପାଉନି। ବହୁତ କଷ୍ଟ ପରେ ଆମର ପୁରୀରେ ପହଞ୍ଚିଥିଲୁ। ପୁରୀର ଏଇ ଯେଉଁ ଆମର ଏ ଜଗୁନା, କାର୍ତ୍ତିକା ଭାଇ।
ସକାଳେ ପୋକ 19 ଟଙ୍କା ଲାଗିଲା ଏଇ।
ଏବେ ଆମେ ଚାଲିଲୁ ସମୁଦ୍ର କୂଳ। ଆସ ଆସ। ଏବେ କାର୍ତ୍ତିକା ଭାଇ କୁଆଡ଼େ ଗଲା? ସେ ସେଇଠି ରହିଗଲା ବୋଧେ। ଆମେ ଚାଲିଲୁ ସ୍ୱର୍ଗଦ୍ୱାର ବୁଲିବାକୁ। କାଚୁର କାଚୁର କରିକି ଦେଖିପାରୁଛନ୍ତି ଥରେ। ମାନେ ଏବେ ଏବେ ପୋଡ଼ା ହେଇଛି ନୁହଁ? ଆମେ ଫାଇନାଲ ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। କଣ ପଇଡ଼ ପିଇବ? ଚାଲ ଚାଲ।
ଥଣ୍ଡା ପାଣି ଚାଲ ଧରିକି ପଳେଇବା।
କାଇଁ, ସେଠି ମିଳିବନି କିଛି ଭିତରେ?
ଆମେ ଗାଧେଇଲେ କରିବ ନା ଆଉ ହଉ ବୁଢ଼ା ମୁଁ ଦବ ବାସ ଦବ।
ଆମ ପିଲା ପୁରା ରେଡି ହେଇକି ଆଇଛନ୍ତି ସିଆଡ଼େ ପୁରା ଗାଧେଇବା ପାଇଁ। ପଳେଇ ଆଇଲୁ ପୁରୀ ଷ୍ଟେସନ। ଆମର ସବୁ ବୁଲାବୁଲି ସରିଯାଇଛି। ଆମେ ପୁଣି ଏବେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ କଟକ ଯିବା ପାଇଁ। କାଠିଆ ଭାଇ, କପିଳା ଭାଇ, ମାଧିଆ ଭାଇ, ଇଏ ହୋଇ ହୋଇ।
ଏଠି ବଇଛି ଜଗନ, ଆଉ ସେପଟେ ଭଗବାନ। ଆମ ପଛରେ ବନ୍ଦେ ଭାରତ ଟ୍ରେନ୍, ଆଗଟା ପୁରା ଖାଲି। ଆମେ ଆସି ପହଞ୍ଚି ଯାଇଛୁ କଟକରେ। ଆମ ଜିନିଷ ପଟା ବି ସବୁ ଏଇଠି ଥୁଆ ହେଇଛି, ରେଡ଼ି ହେଇଯାଇଛି। ଗାଡ଼ି ଆସିବ 7ଟାରେ, ଆଉ ଘଣ୍ଟାଏ ବସିବାକୁ ପଡ଼ିବ। ବହୁତ କଷ୍ଟ, ବହୁତ। ୟାଙ୍କର ଦାନ୍ତ ଦେଖାହେଉଛି ୟାଙ୍କର। ହସ ଏ ହଜି ଯାଇଥିଲେ ଆଜି। ଏ ଲୋକ ଆଜି ହଜି ଯାଇଥିଲେ, ୟାଙ୍କୁ ଖୋଜି ଖୋଜି ଆମର ଦିନ ଯାଇଛି ଆଜି। କମଲ ହସନ ହସ ତ ଆଉ।